ମୋହନା ଥାନା ଅନ୍ତର୍ଗତ କର୍ଚବାଡ଼ି ନିକଟସ୍ଥ ଜଙ୍ଗଲରୁ କାଠ ଚୋରାଚାଲାଣ ବେଳେ 72 ଖଣ୍ଡ ଶାଳ କାଠ ସମେତ ଏକ ଟ୍ରାକ୍ଟରକୁ ଜବତ କରିବା ସହିତ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିଛି ମୋହନା ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଲୁଡ୍ରୁପଙ୍କା ଗ୍ରାମର ଓଦେବ ରଇତ। ଆଜି ସକାଳେ କର୍ଚବାଡ଼ି ନିକଟସ୍ଥ ରାଇସିଂ ଜଙ୍ଗଲରେ ପୂର୍ବରୁ କଟାଯାଇ ରଖାଯାଇଥିବା 72 ଖଣ୍ଡ ଶାଳ ବଲା କାଠକୁ ନେଇ ଟ୍ରାକ୍ଟର ଯୋଗେ ରାଇସିଂ ଗ୍ରାମର ଶିକ୍ଷକ ତପନ ପାଖକୁ ନେଉଥିଲେ। ଏ ସମୟରେ ବନ ବିଭାଗ କର୍ମଚାରୀମାନେ କୌଣସି ସୂଚନା ପାଇ ଉକ୍ତ କାଠ ବୋଝେଇ ଗାଡ଼ିକୁ ଜବତ କରି ମୋହନା ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇ 72ଟି ଶାଳ ବଲା କାଠ ସହିତ ଟ୍ରାକ୍ଟରକୁ ଜବତ କରାଯାଇଛି। ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ତଦନ୍ତ ଜାରି ରହିଛି ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଥିବା ବେଳେ ନିଜେ ମାଲିକ ଏବଂ ରାଇସିଂ ଗ୍ରାମର ସରକାରୀ ଶିକ୍ଷକ ତପନ ନିର୍ଦ୍ଦେଶରେ କାଠ ଚୋରାଚାଲାଣ କରାଯାଉଥିବା ସ୍ୱୀକାର କରାଯାଇଛି।